ନମସ୍କାର।
ଜୟ ଜଗନ୍ନାଥ।
ତ କାଲିର ବହୁତ ଲେଟ୍ରେ ପ୍ରୋଗ୍ରାମ୍ ସରିଲା ଆମର, ରାତି 1 ପାଖାପାଖି ହେଇଗଲା। ଆମେ ଲେଟ୍ ନାଇଟ୍ରେ ଆସିକି ଅନୁଗୁଳ ଏକ ହୋଟେଲରେ ରହିଛୁ, ଆମେ ଦୁଇ ଭାଇ ଅଛୁ। ଆଉ ବର୍ତ୍ତମାନ କାଲି ବହୁତ ଟାୟାର୍ଡ଼ ହେଇଗଲୁ, ହେଇଯାଇଥିଲୁ। ବର୍ତ୍ତମାନ ସକାଳ 7ଟାରେ ଉଠି ଚା ଫା ପିଇ ବର୍ତ୍ତମାନ ଆମର ନିତ୍ୟକର୍ମ ସାରି ବର୍ତ୍ତମାନ ଭୋକ ଜୋରସୋର ଲାଗିଲାଣି। ଆମେ ଯାଉଛୁ ଟିକେ ପାଖରେ ଟିକେ କ'ଣ ଖାଇକି ଆସିବୁ। ତାପରେ ଆଜି ଆମର ରାତିରେ ଦେବଗଡ଼ ଅଛି। ତ ଅନୁଗୁଳ ଦେବଗଡ଼ 150 କିଲୋମିଟର ହେବ। ଆମେ ବୋଧେ ସେଇ ସକାଳ 9ଟା 10ଟା ଭିତରେ ବାହାରିବୁ। ତ ଚାଲ ଯିବା, ଟିକେ ଟିଫିନ୍ ଟିକେ ଖାଇଦେବା, ଦେଖିବା।
ବଢ଼ିଆ ୱାଟରଫଲ୍ ଅଛି ବୁଲିବା।
ହଁ, ସେଠି ଗୋଟେ ଭଲ ବଡ଼ ୱାଟରଫଲ୍ ଅଛି ବୋଧେ କହିଲେଣି। ଠିକ୍ ଅଛି, ଆମେ ଯଦି ଜଲ୍ଦି ସେଠି ପହଞ୍ଚିବା ତ ସେଠି ଆମେ ଟିକେ ୱାଟରଫଲ୍ ବୁଲିବା ସହିତ ଭିଡ଼ିଓ ମାଧ୍ୟମରେ ବି ମୁଁ ଆପଣଙ୍କୁ ୱାଟରଫଲ୍ଟା ଦେଖେଇଦେବି। ବର୍ତ୍ତମାନ ହୋଟେଲ ଜଷ୍ଟ ବାହାରିଲୁ। ଏପଟେ କ୍ଲାଇମେଟ୍ ତ ବହୁତ ଭଲ ଅଛି, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି।
ହଁ, ଏପଟେ ଥଣ୍ଡା ପଡ଼ିଲା।
ଆମର କିନ୍ତୁ ଭୁବନେଶ୍ୱର ପ୍ରବଳ ଗରମ, ଏଠି ଯାଉ ଥଣ୍ଡା ଫଣ୍ଡା ଟିକେ ଲାଗୁଛି।
କୁହୁଡ଼ି ପଡ଼ିଛି।
ହଁ, ପୁରା ଧୂଆଁ ବଡ଼ା ବୋଧେ, କୁହୁଡ଼ି ନୁହଁ।
ନାଇଁ, କୁହୁଡ଼ି ପଡ଼ୁଛି, ଧୂଆଁ।
କାଲି ଆମେ ଏଇ ହୋଟେଲରେ ଥିଲୁ। ଦେଖନ୍ତୁ, ହୋଟେଲଟା ମୁଁ ଦେଖେଇ ଦେଉଛି। ଜଳଖିଆ କେଉଁଠି ଖାଇବା? ଏଇଠି ବା ଜଳଖିଆ ଖାଇବା, ଏଇଠି ଗାଙ୍ଗୁରାମ ଅଛି ବା।
ଆରମ୍ଭରୁ ଯିବା।
ଏଇଠି ଖାଇଦେବା ଆମ ଭଲ ହେବ। ଏଇଟା ଗାଙ୍ଗୁରାମଟା ଭଲ, ଏଇଠି ଖାଇଦେବା। ଏ ପାଖରେ ଜଷ୍ଟ ହୋଟେଲ ସାଇଡ଼୍ ଗୋଟେ ଗାଙ୍ଗୁରାମ ଅଛି। ତ ଆମେ ଯାଉଛୁ ଜଷ୍ଟ ଜଳଖିଆ ଖାଇବା ପାଇଁ। ବିନା ପିଆଜ ରସୁଣ ହଉ, ଚଳିଦେବା। ତ ଜଳଖିଆ ଦୋକାନ ଫାଇନାଲ୍ ଆସିଲା, ଏଠୁ ଟିକେ ଟିଫିନ୍ କରିଦେବା, କରିଦେଇକି ବାହାରିବ। ତ ଇଟଲି, ବରା, ଘୁଗୁନି ସକାଳ ଟିଫିନ୍ ବହୁତ ବଢ଼ିଆ ତ ଦେଖାଯାଉଛି। ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟି ଅଛି ନ ଅଛି। ତ ଫାଇନାଲି ବର୍ତ୍ତମାନ ଆମେ ଦେବଗଡ଼ ପାଇଁ ବାହାରିଛୁ। ଅଧଘଣ୍ଟା ହେଲା ଅନୁଗୁଳ ବର୍ତ୍ତମାନ ଗାଡ଼ି ଆମର ଛାଡ଼ିଲାଣି। ବର୍ତ୍ତମାନ ଆମେ ପ୍ରାୟ ଆସିଲୁଣି 220 କିଲୋମିଟର ପାଖାପାଖି ଆସିଲୁଣି ଭାରି। ତ ଆମର ଆଜି ଭାଇ ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ଭାଇ ଆମର ସହିତ ଅଛନ୍ତି, ଆମର ଜଣେ ପୁରୁଣା କଳାକାର ଭାଇ ରମେଶ ଭାଇ। ଭାଇ, କୁହନ୍ତୁ ଆପଣ।
କହିବି କ'ଣ, ମୋର ତ ଜୀବନଟା କଟିଗଲା ଏଇ ମେଲୋଡ଼ି ମାଧ୍ୟମରେ। ପ୍ରାୟ 35 ବର୍ଷ ହେଲା ମୁଁ ଏଇ ମେଲୋଡ଼ି କାର୍ଯ୍ୟକ୍ରମ କରି ଆସୁଛି। ଅକ୍ଷୟ ମହାନ୍ତି ହୁଅନ୍ତୁ, ଭିକାରୀ ବଳ ହୁଅନ୍ତୁ, ଭୁବନେଶ୍ୱରୀ ମିଶ୍ର, ପ୍ରଣବ ପଟ୍ଟନାୟକ, ତାନସେନ ସିଂ, ଶାନ୍ତିଲତା ବାରିକ। ତେଣୁକରି ମାନେ ଗୁଡ଼ାଏ ଦିନ ହେଲା ମୁଁ ପ୍ରୋଗ୍ରାମ୍ କରିକି ଆସୁଛି ଆଉ ଆଙ୍କ ସହିତ ମୁଁ ପ୍ରୋଗ୍ରାମ୍ କରି ଆସୁଥିଲି। ଆଉ ବର୍ତ୍ତମାନ ଯାଉଛି ମୁଁ ସେଭେନ୍ ଟ୍ୟୁନ୍ ଅର୍କେଷ୍ଟ୍ରା, ନୂଆ କି ଓପନ୍ ହେଇଛି ଆମର ଅନୁଗୁଳରେ।
ଭାଇ, ଦର୍ଶକମାନଙ୍କ ପାଇଁ କିଛି
ଆଉ ଯାହାଙ୍କର ପ୍ରୋଭାଇଡ଼ର ରହୁଛନ୍ତି ରୁଲୁ ବାବୁ, ଯିଏକି ରୁଲୁ ବାବୁ ଜଣେ ଭାରି ଉତ୍ସାହୀ ଆଉ ଭାରି ସଙ୍ଗୀତ ପ୍ରେମୀ। ତେଣୁକରି ତାଙ୍କର ଯେଉଁ ଉତ୍ସାହ, ସେଇ ଉତ୍ସାହରେ ମାନେ ମୋତେ ଏଭଳିଆ ବିମୁଗ୍ଧ କଲା, ଯାହାଦ୍ୱାରା କି ମୁଁ କଟକରୁ ଚାଲି ଆଇଲି।
ତାମାନେ ଆଜି ଆପଣ ପେମେଣ୍ଟ ଛାଡ଼ିଦେବେ?
ନାଇଁ।
ଯଦି ଏତେ ଭଲ ପାଇବା ଦେଉଛନ୍ତି ତ ପେମେଣ୍ଟ ନା ଉଠେଇବେନି ଆମର। ଜମା ମନ ଦୁଃଖ, ଖାଇବେ, ପିଇବେ, ଯିବେ।
ଆମ ଘର ଚଳିବ କେମିତି?
ସେଟା ଭଗବାନ ବୁଝିବେ। ଆପଣ ଏତେ ଭଲ ପାଇବା ଦେଲେଣି ମାନେ ପେମେଣ୍ଟଟା ଛାଡ଼ିଦେବେ, କାରଣ ସେଠି ରାଜୁ ଭାଇ ବି ଆଜି ଦେଶୀ ଚିକେନର ବ୍ୟବସ୍ଥା କରିଛନ୍ତି। ଆଉ ଖାଇବା ପିଇବା ଏନ୍ଜୟ କରିବେ, ଯିବା।
ନାଇଁ, ଆଜି ହେଇପାରିବ ନାହିଁ, କାହିଁକିନା ଅନ୍ତବର୍ଷ ସକାଶୁ ଆମିଷ ନିଷେଧ। ତେଣୁକରି ଯିଏ ଯାହା ଖାଉ ପଛକୁ, ମୋର ତା ଦେହରେ ନାହିଁ। ଆଉ ଭାଇ ଯେଉଁ କହିଲେ ମାନେ କାମ କରି ପେମେଣ୍ଟ ନାହିଁ, ଦରମା ନାହିଁ, ତେଣୁକରି ଦରମା ନଦେଲେ ମୋ ପରିବାର ଚଳିବ କେମିତି?
ନାଇଁ, ଠିକ୍ କଥା ଭାଇ। ମୁଁ ଜଷ୍ଟ ଗୋଟେ ଲୋକ ଖୁସି ହେବା ପାଇଁ କହିଦେଲି। ତ ଦୀପତି କିଛି ଡାଇଲଗ ମୋତେ ଶୁଣାନ୍ତୁ ଆପଣ ଟିକେ ଆମ ଦର୍ଶକମାନଙ୍କୁ।
ତଥାପି ମୁଁ ଖୋକା ଭାଇଙ୍କର ଭଏସଟା କିଛିଟା କରେ।
ବଢ଼ିଆ।
ଖୋକା ଭାଇଙ୍କର ସେଇ ଅଭୁଲା ଗୀତ ମୋତେ ବହୁତ ଭଲ ଲାଗେ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଇ ଯେ ବନଲତା ପାହାଡ଼।
ତ ଆମର ମେନ୍ ଲୋକ ମୋ ଭାଇ, ଆମର ପ୍ରିୟର ବଡ଼ ଭାଇ କୁଲୁ ଭାଇ ମୋ ପାଖରେ ଅଛନ୍ତି, ଯିଏକି ଆମର ସେଭେନ୍ ଟ୍ୟୁନ୍ ଅର୍କେଷ୍ଟ୍ରାର ମେନ୍ ପ୍ରୋପାଇଟର ଅନୁଗୁଳ। ତ ଭାଇଙ୍କ ମୁହଁରେ ଦୀପ ଯଦି ଶୁଣିବା ଆଜି ଭାଇ।
ଭାଇଙ୍କର
ଯଦି ଆପଣ କିଛି ନ କହିବେ ତ ଦର୍ଶକ ନିହାତି ମନ ଦୁଃଖ କରିବେ। ଦୁଇ ପଦ କିଛି ବି କୁହନ୍ତୁ, ଜୟ ଜଗନ୍ନାଥ ବି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଭାଇ, ଆପଣ ତ ଲାଜ କାହିଁ କରୁଛନ୍ତି?
ଲାଜ ନାହିଁ।
ପଇସା ପଡୁନି ତା କଥା କହିବା ପାଇଁ କିଛି।
ଭାଇ ଟିକେ ଲାଜ କରୁଛନ୍ତି, ହଉ ଠିକ୍ ଅଛି। ମୋ ସାଇଡ଼୍ ଅଛନ୍ତି ବେଷ୍ଟ ରିଦମ୍ ପ୍ଲେୟାର ରାଜୁ ଭାଇ ଫ୍ରମ୍ ଦେବଗଡ଼। ମାନେ ଆମର ଆହୁରି ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି। ଆମର ଛୋଟ ସାନ ଭାଇ ଜଣ ଅଛନ୍ତି ରିଦମ୍ ପ୍ଲେୟାର, ଆଜି କୁଟି ପକେଇବେ। ଦେଖିବା ଷ୍ଟେଜ୍ ଆଜି କେତେ ସେମାନେ ଆଜି ଏନର୍ଜି ସହିତ ବଜାଉଛନ୍ତି।
ହୋମ ଟାଉନରେ ତାଙ୍କର।
ଆଜି କ'ଣ ତମମାନେ ସବୁ କିଛି କୌଣସି ଦେଖେଇବ କିଛି ଆଜି? କୁହ କୁହ, ଜୋର କୁହ।
ଆଜି
ଲାଜ କରେନୁ, ଏତିକି ଅନେଇ କୁହ।
ଆଜି 10ଟା ଗାନା।
ମାନେ ତାର କହିବା କଥା, ସେ 10ଟା ଗାନା ରେଡି କରିକି ଆସିଛି। 10ଟାରୁ 11ଟା ହବନି କି 10ଟାରୁ 9ଟା ହବନି, ଏଇଆ ତ କହିବା ଷ୍ଟାଇଲ ଏଇଆ ତ 10ଟା ଗାନା।
ବିକ୍ରମ ବେତାଲ।
କିଛି ଦରକାର ନାହିଁ।
ଇଏ ହେଲେ ଦି ଜଣ ବିକ୍ରମ ବେତାଲ।
100ଟା ଗୀତ ହେଲେ ବି ବାଜିବ। ତମେ ତ ଭଲ ପ୍ଲେୟାର ନା ସବୁ।
ଭାଇ, ଦି ଜଣ ବିକ୍ରମ ବେତାଲ।
ବିକ୍ରମ ୱିଥ୍ ବେତାଳ।
ବାସ୍।
ଆଉ
ତାଙ୍କ ପାଇଁ ଗୋଟେ ତାଳି ହେବା କଥା।
ତ ଛୋଟ ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଦି ଜଣ କିଛି ଭଲ କାମ କରନ୍ତୁ ଆଜି। ମୁଁ ତ ଭାଇକି ଜାଣିନି।
ଭଉଣୀକୁ?
ଭଉଣୀ ଜାଣିଛି। କାଲିଠୁ ଭଉଣୀ ଗୋଟେ ଗୀତ ଗାଇବେ, ଲାଜ କରିବେନି। ତମ ନିଜ ନାଁ କହି ଗୋଟେ ଗୀତ ଗାଇଦିଅ ଛୋଟ ହାଲକାରେ।
3-4 ବର୍ଷ ପରେ ଦେଖା ହଉଛନ୍ତି ତ, ଏଥିପାଇଁ ଜାଣିପାରୁନାହାନ୍ତି।
ନାଇଁ, ମୁଁ ଜାଣିପାରୁଛି ଯେ, କିନ୍ତୁ ୟାଦାସଟା ଟିକେ ମୋର ଭୁଲ ହେଇଯିବ, ବୟସ ହେଇଗଲାଣି ତ। ତ ଭଉଣୀ ଚିହ୍ନା, ସାନ ଭଉଣୀ ଚିହ୍ନା, ଗୋଟେ ଛୋଟ ଗୀତ ତାଙ୍କ ମୁହଁରୁ ଶୁଣିବା।
ହାଏ, ନମସ୍କାର। ଜିନା, ମୁଁ ସିଙ୍ଗର। ଗୀତ ଗାଇବା ଭାଇ କହିଦେଲେ, କୋଉ ଗୀତ ଗାଇବି?
ତମ ଚଏସ୍ ଆଜ୍ଞା, ତମ ଯୋଉଟା ପସନ୍ଦ ଲାଗେ।
ପସନ୍ଦ?
ତମ ପସନ୍ଦରେ କିଛି ଶୁଣ।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର।
ବଢିଆ, ବଢିଆ, ବହୁତ ବଢିଆ।
ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ
ବାহ, ଗୀତ ଗାଉଥିବେ, ଏପଟେ ରିଦମ ଷ୍ଟାର୍ଟ ହେଇଗଲାଣି। ମାନେ ଏଇ ଦି ଜଣ ଆଜି ଘାଣ୍ଟି ଦେବେ।
ଗୋଟିଏ ମୋର।
ବାह ବାह ବାହ, ବହୁତ ବଢିଆ, ବହୁତ ବଢିଆ।
ଧନ୍ୟବାଦ, ଧନ୍ୟବାଦ।
ଭାଇ କଣ କହୁଛନ୍ତି?
ଆମ ଡ୍ୟାନ୍ସର ଗୁଡ଼ା ଆସିଛନ୍ତି, ସେ ବି ଡ୍ୟାନ୍ସ କରି ସେ କଳା ଆଗେ କରୁଛନ୍ତି।
ମୁଁ ତମକୁ ଜାଣିପାରୁଛି ତ, ଗୋଟେ ଗୀତ ଗା ଭାଇ।
ଯେମିତି କହିଲେ, ହସନି ହସନି।
ନାଇଁ ନାଇଁ।
ଚିନୁ, ଚିନୁ।
ପରେ ନାଇଁ।
ଆରେ ଲୋକ ଚିହ୍ନିବେ ନା ଆମକୁ।
କିଛି ଲାଜ କରା ନାହିଁ, ଆମ ଦର୍ଶକ
ମୁଁ ଯେ ଏକ ପାଗଳ ପର,
ବଢିଆ।
ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ମାନେ ସେ ପାଟିରେ ଆଜି ଯାହା ବଜେଇଲାଣି, ମାନେ ହାତ ବୋଧେ ତାର ଆଜି ମାନେ ବାଜା ବାଜା ବାଡ଼ିଛି ଭାଙ୍ଗିଦବ। ମତେ ଏନର୍ଜି ଲେଭେଲ ଯାହା ବଢିକି ରହିଛି ତା ପାଖରେ ଆଜି। ଆମ ଦେବଗଡ଼ର ମୋର ସାଙ୍ଗ, ତ କାଲି ଆମେ ଭେଟ ହେଇଛି, ସରି, ବରଗଡ଼ର। ତ କାଲି ଆମେ ମିଶିକି ବହୁତ ଫ୍ରେଣ୍ଡସିପ୍ ହେଇଯାଇଛୁ। ତ ଭାଇ ତାଙ୍କ ବିଷୟରେ କିଛି କହିବେ?
ହ୍ୟାଲୋ, ମୁଁ ସିଙ୍ଗର ତରଣୀ ଫ୍ରମ୍ ବରଗଡ଼। କିଛି ଶୁଣିବା?
ୟେସ୍।
ଆଶା ଅଛି ନା?
ୟେସ୍।
କଜଲି କଜଲି ଆଖିରେ ତୋର କଜଲ ଗାର, କଜଲି କଜଲି ଆଖିରେ ତୋର କଜଲ ଗାର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, ଓ କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଦେଖାବ ଆଜି ପ୍ରୋଗ୍ରାମରେ ଯାଉଛୁ ଅନୁଗୁଳ ଟୁ ଦେବଗଡ଼। Thank you.
ସାନ ଭାଇ କିବୋର୍ଡ ପ୍ଲେୟର ଅଛନ୍ତି। ତମ ନାଁ କ'ଣ ଭାଇ?
ମୋ ନାଁ ହେଉଛି ବାପି, ମୁଁ କଟକରୁ ଆସିଛି। ଆଉ ଆଜି ମେଲୋଡ଼ି ସେଭେନ୍ ଗ୍ରୁପ୍ର ସେଭେନ୍ ଟ୍ୟୁନ୍ସ ଭଲ ଲାଗୁଛି, ଗ୍ରୁପ୍ ବହୁତ ବଢ଼ିଆ।
ଟ୍ୟୁନ୍ସ।
ଆଜି ଦେବଗଡ଼ ବି ପ୍ରୋଗ୍ରାମ୍ ବି ଯାଉଛୁ।
ଆଉ ଭଉଣୀମାନେ ତ ଦୁଇ ଜଣ ଶୋଇଛନ୍ତି, ବହୁତ ଟାୟାର୍ଡ ଅଛନ୍ତି ବୋଧେ।
ନିଶାରେ।
ଶୁଅନ୍ତୁ, ଶୁଅନ୍ତୁ, ଆରାମସେ ଶୁଅନ୍ତୁ।
ନିଶାରେ ଅଛନ୍ତି ନା ଖାଲି?
ଆଉ ପଛରେ ଜଣେ ଆମର ଜଣେ ଭାଇ ବସୁଛନ୍ତି, ଗିଟାର ଭାଇ।
ରାଜେଶ ଭାଇ।
ଟିକେ ହାଇ କରିଦିଅ ରାଜେଶ ଭାଇ। ଭଲ ଅଛ? ଆଉ ପଛରେ ବସୁଛନ୍ତି ମାଷ୍ଟର କିଶୋର, ଓଡ଼ିଶାର ଫେମସ୍ କିବୋର୍ଡ ପ୍ଲେୟାର। ଟିକେ ଟିକେ ଚାହିଁଦେଲେ ଭଲ ହୁଅନ୍ତା, ଟିକେ ହାଲକେକି ସ୍ମାଇଲ୍ ଦେଇଦିଅନ୍ତୁ।
ଭାଇ ଲାଜ କରୁଛନ୍ତି।
ଫାଇନାଲି ଆପଣମାନେ ଆମ ସବୁ ଆର୍ଟିଷ୍ଟମାନଙ୍କୁ ଦେଖିଦେଲେ। ତ ଆଜି ସନ୍ଧ୍ୟା 7 ଭିତରେ, ହଁ, ଢୋଲକ ଭାଇ ମୋର ରହିছে। ତମେ ତ ବାଦାମ ଦେଖିଦେଲେ, ତମ ସେଠି ଗଲେ ତ ଆଜି ସବୁ ଆର୍ଟିଷ୍ଟମାନଙ୍କୁ ଆପଣ ଦେଖିଲେ। ଖାଲି ବାକି ରହିଲା ସେଠି ପହଞ୍ଚି କେମିତି ଭଲରେ ଭଲ ପ୍ରଭୁଙ୍କ ଆଶୀର୍ବାଦରୁ କେମିତି ଆମ ଶୋଟା ଆଜି ଭଲ ସକ୍ସେସ୍ ହେଇଯାଉ, ଏତିକି ଆମେ ଚାହୁଁଛୁ। ତ ଦେଖା ହେବା ସନ୍ଧ୍ୟାରେ, ରହୁଛୁ। Tata, bye bye, love you all.
Thank you.